ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓରେ ସକାଳୁ ଉଠି ହଲିଡ଼େ ବୋଲି ମୁଁ ଭାବିଲି କ'ଣ କରିବି। ତ କ'ଣ କରିବି, ସବୁଦିନ ତ ପିଆଜ ରସୁଣ ଖିଆ ହେଉଛି, ତ ଆଜି କିଛି ସାଧା ବନେଇବି ଭାବି। ତେଣୁକରି ମୁଁ ବନେଇଥିଲି କାନିକା, କଦଳୀ ଭଜା, ଶାଗ ଭଜା, ଡାଲ ଫ୍ରାଏ, ତା ସହିତ ଲଙ୍କା, ଲୁଣ, ଲେମ୍ବୁ। ସେଇଟା ନଥିଲେ ଭାତ ତଣ୍ଟିରେ ଗଳୁନି। ତ ସେଥିପାଇଁ ବନେଇ ବନେଇ ଖାଇସାରିଲୁ। ଆରାମସେ ଖାଇକି ଟିକେ ରେଷ୍ଟ ନେଇ ଉଠିଲା ବେଳକୁ ପ୍ରବଳ ବର୍ଷା। ବର୍ଷା ଟିକେ ଛାଡ଼ିଛି କି ନାହିଁ, ଆମେ ଦିଶାକୁ ସାଙ୍ଗରେ ନେଇକି ଗଲୁ ପାର୍କକୁ। କାହିଁକିନା ମୁଁ ଆସିଲା ଦିନରୁ ଆସିକି 20-25 ଦିନ ହେଇଗଲାଣି, ସେ ଏପର୍ଯ୍ୟନ୍ତ କେବେ ହେଲେ ପାର୍କକୁ ଯାଇନି। ଏତେ ଦିନ ହେଲାଣି ଘର ଭିତରେ ପଶି ପଶି ରହିଛି। ତେଣୁକରି ଆମେ ତାକୁ ପାର୍କକୁ ନେଇକି ଯାଇଥିଲୁ। ପାର୍କର ଭିଡ଼ିଓ ତ ପୂର୍ବରୁ ଛାଡ଼ି ଦେଇଛି, ଆପଣମାନେ ନିହାତି ଦେଖିଥିବେ। ତ ସେ କେମିତି ହରକତ କରୁଛି ତ ଜାଣିଥିବେ। ସେ ଯେଉଁ ଦୋଳିରେ ବସୁଛି, ଟୋଟାଲି କହୁଛି ମୁଁ ସେଠୁ ଉଠିବି ହିଁ ନାହିଁ। ତାକୁ ଯେଉଁଟା ଭଲ ଲାଗୁଛି, ସେ ଦେଖନ୍ତୁ କେମିତି ବାଡ଼େଇ ଛାଟେଇ ହେଉଛି ଉଠିବା ପାଇଁ, ତାକୁ ଉଠିବାର ନାହିଁ। ଯେହେତୁ ଆମର ପାର୍କଟା କଟକର OMP ପାଖରେ, ତାକୁ ଜବରଦସ୍ତ ଆମେ ଉଠେଇ ଦେଇ ଗାଡ଼ି ଫାଡ଼ି ଦେଖିକି ବୁଲେଇ ତାକୁ ସାଙ୍ଗରେ ଧରିକି ଫେରି ଆସିଲୁ। ବର୍ଷା ପାଗ, ଥଣ୍ଡା ହେଉଛି, ଥଣ୍ଡା ପାଗ, ତେଣୁକରି ଥଣ୍ଡାରେ ଆମେ ଆସି କେମିତି ଘରେ ପହଞ୍ଚିଯିବୁ ସେଇ ଚିନ୍ତା କରୁଥିଲୁ, କାଳେ ଯଦି ବର୍ଷା ହେଇଯିବ ନ ହଉ, ସେଥିପାଇଁ ଆମେ ତାକୁ ସାଙ୍ଗରେ ନେଇକି ଘରକୁ ଫେରି ଆସିଲୁ। ଆମେ ଆସି ଘରେ ପହଞ୍ଚି ଯାଇଛୁ। ଦିଶାର ଡ୍ରେସ୍ ପଟା ମୁଁ ଚେଞ୍ଜ କରିଦେଲି। ତାପରେ ତା ବାପା କହିଲେ ଆଜି କ'ଣ କିଛି ବର୍ଷା ପାଗରେ କିଛି ଅଲଗା କିଛି ବନେଇବାକୁ। ତ ସେଥିପାଇଁ ମୁଁ ଭାବିଲି କ'ଣ କରିବି, ତେଣୁକରି ଗୁପଚୁପ୍। ଗୁପଚୁପ୍ ତ ମୁଁ ପୂର୍ବ ଥର ଯାଇଥିଲି, ଖାଇକି ଆସିଥିଲି କଟକରେ। କଟକ ଗୁପଚୁପ୍ 10 ଟଙ୍କାରେ ତିନୋଟି। ତ 30 ଟଙ୍କାରେ ଖାଇଲେ ବି ତ ମନ ପୁରୁନି, 40-50 ଟଙ୍କା ଖାଇଲେ ବି ମନ ପୁରିବନି, ଏତେ କମ୍। ସେଥିପାଇଁ ଭାବିଲି ନିଜେ ଟିକେ ଟ୍ରାଏ କରିବି, ହେଉଛି କି ନ ହେଉଛି ଦେଖିବା କ'ଣ ହେଉଛି। କିନ୍ତୁ ବନେଇବା ପରେ ଦେଖନ୍ତୁ ପୁରା ସବୁ ଫୁଲା ଫୁଲା ସବୁ ଠିକ୍ଠାକ୍ ହେଇକି ରହିଲା। ମୋତେ ବହୁତ ଭଲ ଲାଗିଲା। ଯାହା ମୁଁ ଆପରଠୁ କେବେ ହେଲେ ଯାଇ କଟକରେ କିଣିକି ଖାଇବିନି। ତ ଯାହା ଯେତେବେଳେ ଇଚ୍ଛା ମୁଁ ନିଜେ ବନେଇ ହିଁ ଖାଇବି। ସବୁ ପରେ ବି ଆମର ସବୁର ଭୋଗ କିଏ ଆମ ଦିଶା ଆଗେ ଲଗେଇବ। ଦିଶା ଆସି ବସିଗଲା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଉଠଉଛି, ଖାଉଛି, ପୁଣି ପକେଇ ଦେଉଛି। ସବୁର ସେ ଭୋଗ ଲଗେଇ ଦେଇ ଥୋଇଦେଲା। ତାପରେ ଆମେମାନେ ସମସ୍ତେ ବସି ଖାଇବୁ। ରୋଷେଇ ଘରର ରୋଷେଇ ସମୟରେ ଯେତିକି ସାରା ଜିନିଷ ରୋଷେଇ ଘର ସବୁ ଆଣି ଦେଖନ୍ତୁ ଘର ସାରା କେମିତି ପକେଇଛି, ଗ୍ରାଇଣ୍ଡର ସବୁ। ମୁଁ ତା ପାଇଁ ବିଛଣା ପାରିଲିଣି, କାହିଁକିନା ରାତି 11ଟା ହେଲାଣି, ଶୋଇବୁ ମାମା ନା। ରାତି 11ଟା ହେଲାଣି, ତାର ଖେଳରେ ବ୍ୟସ୍ତ, ସେ ବିଛଣାକୁ ସବୁ ଉଠେଇ ଦେଇଛି। ଯେହେତୁ ସେ ଗଡ଼ିଲାଣି ଏବେ, ସେ ଆମେ ତଳେ ଶୋଉଛୁ, ଖଟରେ ନ ଶୋଇ ତଳେ ଶୋଇ ଦେଉଛୁ। ଦେଖନ୍ତୁ ସେ ଘରର ଅବସ୍ଥାକୁ କ'ଣ କରିଛି। ପୁଣି ଏଇନା ମୁଁ ତାକୁ ସବୁ ଉଠେଇବି, ସଜାଡ଼ିବି, ତାପରେ ଯାଇକି ସେ ଯାଇ ଶୋଇବ। ଦେଖନ୍ତୁ କ'ଣ ହେଉଛି ଆଗକୁ।
ଦିଶା ମାମା ବସିକି ଗୁପଚୁପ ଖାଇବାରେ ବ୍ୟସ୍ତ। ଆସି ରାତି 11ଟାରେ, ଆଜି ଶୋଇବାର ନାହିଁ। ଆଜି ରାତି 11ଟାରେ ନିଦ ଫିଦ କିଛି ଲାଗୁନି। ଗୁପଚୁପ ଖାଇବ ବା? ଗୁପଚୁପ।
ଟିକେ ଦେଖେ ଟିକେ ଗୋଡ଼ ଟିକେ ବୁଲି ପଡ଼, ବୁଲି ପଡ଼। ଦେଖ କେତେ ମସ୍ତି ମଡ଼ି ମାଡ଼ି ହେଇଯିବ କି ବସିବ।
ଦିଶା ଆମର ଏଇଭଳିଆ ସର୍କସ ଡେଲି ଡେଲି କରୁଛି। ମୁଁ କିନ୍ତୁ ବହୁତ ଟ୍ରାଏ କଲି ଯେ କିନ୍ତୁ ହେଇପାରୁନି ତା ଭଳିଆ ସର୍କସ।
ଏମିତି କରିକି ବେଳେ ବେଳେ ଓଲଟି ବି ପଡୁଛି।
ମୁଣ୍ଡଟାକୁ ଲଗେଇକି ତଳକୁ ଏମିତି ସର୍କସ ହଉନି, କ'ଣ କରିବା? କାହିଁକି ଇଲୋ ମାମା, କାଇଁ ଏଇ ପରା ମୋ ମାମାଟା କାଇଁ
ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖୁଛୁ। Bye bye.